ଆମ ପରିବେଶ ବିଜ୍ଞାନ ପଢ଼ିବା। କ'ଣ ପଢ଼ିବା ନା ଶୃଙ୍ଖଳା ଓ ନୀତି ନିୟମ। ବିଦ୍ୟାଳୟର କିଛି ନୀତି ନିୟମ ରହିଥାଏ, ତାକୁ ସମସ୍ତେ ମାନନ୍ତି। ଶ୍ରେଣୀ ଗୃହରେ ଗଣ୍ଡଗୋଳ ବା ନିଜ ନିଜ ଭିତରେ ଗପ କଲେ ପାଠ ପଢ଼ାରେ ବାଧା ସୃଷ୍ଟି ହୁଏ। ତେଣୁ ଏସବୁକୁ ତଦାରଖ କରିବା ପାଇଁ ସବୁ ଶ୍ରେଣୀରେ ଜଣେ ଜଣେ ମନିଟର ଥାଆନ୍ତି। ସମାନୁବର୍ତ୍ତିତା। ସମାନୁବର୍ତ୍ତିତା କ'ଣ ନା ଠିକ୍ ସମୟରେ ବିଦ୍ୟାଳୟକୁ ଆସି ଠିକ୍ ସମୟରେ ଯିବା। ଶୃଙ୍ଖଳା କ'ଣ ନା ପାଠ ପଢ଼ିବା ପାଇଁ ଯେଉଁ ବହିପତ୍ର ଦରକାର ତାକୁ ସାଙ୍ଗରେ ଆଣି ଆସିବା ଓ ବିଦ୍ୟାଳୟର ପୋଷାକ ବା ୟୁନିଫର୍ମ ପିନ୍ଧି ଆସିବା। ପରିଷ୍କାର ପରିଚ୍ଛନ୍ନତା କ'ଣ ନା ନିଜେ ପରିଷ୍କାର ରହିବା ସହ ବିଦ୍ୟାଳୟର କୋଠରୀ ଓ ଆସବାବପତ୍ରକୁ ସଫାସୁତୁରା ରଖିବା। ପାଠପଢ଼ା ନା ଯାହା ପାଠ ଦିଆଯାଉଥିବ ତାହାକୁ ପୂରା କରି ବିଦ୍ୟାଳୟକୁ ଯିବା ଓ ଶିକ୍ଷକଙ୍କ କଥା ମନ ଦେଇ ଶୁଣିବା। ପ୍ରାର୍ଥନା, ପାଠପଢ଼ା ପୂର୍ବରୁ ଧାଡ଼ି ବାନ୍ଧି ଶୃଙ୍ଖଳାର ସହ ପ୍ରାର୍ଥନା କରିବା ଏବଂ ଶିକ୍ଷକଙ୍କୁ ଭକ୍ତି କରିବା। ଉତ୍ତମ ବ୍ୟବହାର, ଶିକ୍ଷକଙ୍କୁ ଦେଖିବା ମାତ୍ରେ ନମସ୍କାର କରିବା ଓ ତାଙ୍କ କଥା ମାନିବା ଏବଂ ସାଙ୍ଗସାଥିମାନଙ୍କୁ ସ୍ନେହ ଆଦର କରିବା। ସହଯୋଗ, ବିଦ୍ୟାଳୟର ସବୁ କାମ ମିଳିମିଶି କରିବା। ନିୟମିତତା, ପ୍ରତି ବିଦ୍ୟାଳୟକୁ ଯିବା, ପ୍ରତିଦିନ ବିଦ୍ୟାଳୟକୁ ଯିବା ଓ ପ୍ରତି ପିରିୟଡ଼ରେ ଶ୍ରେଣୀରେ ଉପସ୍ଥିତ ରହିବା। ତାହେଲେ କ'ଣ କରିବ ନା ଏହାକୁ ପଢ଼ିକି ମନେ ରଖିବ, ଅଡ଼ିଓ କରିବ।